ତ ବର୍ତ୍ତମାନ ଚାଲନ୍ତୁ, ଇପ୍ସିତା କ'ଣ କରୁଛନ୍ତି ଦେଖିବା। ସର୍ବପ୍ରଥମେ ତ ଏଠି କ'ଣ ମୁଢ଼ି ବାହାର କରି ରଖିଛନ୍ତି, ସେଥିରେ ଖଟା ଟିକେ ପଡ଼ିଛି। ମୁଢ଼ି ଖିଆ ହବ, ମୁଢ଼ି ଖଟା, ମିକ୍ସଚର୍ ନାହିଁ। ଆଉ ଏପଟରେ ଆମର ତରକାରୀ ଚାଲିଛି ସକାଳୁ ସକାଳୁ। କି ତରକାରୀ ଆଜି? ଭେଣ୍ଡି ଆଳୁ ତରକାରୀ। ଖଟା ଟିକେ କମ୍ ପକେଇବ ହେଲା, ସେଦିନ ଖଟା ପକେଇଥିଲ ଯେ ଖଟା ହେଇଗଲା। ଭେଣ୍ଡିକି ଭାଜିକି କରୁଛ ନା ପୁଣି କହିବେ କଞ୍ଚା କରିଦେଲେ ଭାଉଜ ଛତୁ ତରକାରୀ ପରିକା? ତମେ ସେଦିନ କଞ୍ଚା କ'ଣ ପାଇଁ ବନେଇଥିଲ କୁହ? ଆକ୍ଚୁଆଲି ସେଟା ମସରୁମ୍ ସର୍ଚ୍ଚ କରିଥିଲେ ୟୁଟ୍ୟୁବରେ, ତ ୟୁଟ୍ୟୁବରେ ଦେଖିଥିଲେ ଗୋଟେ ନୂଆ ରେସିପି, ସେମାନେ ଛତୁକୁ ନ ଭାଜିକି ସେମାନେ ବନଉଥିଲେ। ତ ସେଇ ଟାଇପ୍ର ବନେଇବା ପାଇଁ ସେ ବନେଇଥିଲେ। କିନ୍ତୁ ପ୍ରାୟ ଲୋକ କମେଣ୍ଟ ଆସିଲା କି ଭାଜିକି ବନାଅ, ଭାଜିକି କାହିଁକି ବନେଇଲେନି, ଭାଜିକି ବନାନ୍ତି। ତ ଭାଇ ଆମେ ଜାଣିଛୁ, କିନ୍ତୁ ସେଟା ଟିକେ ସହଜ ଲାଗିଲା, ତ ଏଇଟା ନୂଆ ଟ୍ରାଏ କରିବା ପାଇଁ ବନା ହେଇଥିଲା। ଏଟା କ'ଣ କରିବା ଆଉ। କମେଣ୍ଟରେ ମଧ୍ୟ ପିନ୍ କରିଥିଲି ଲେଖିକି ଭିଡ଼ିଓରେ, କିନ୍ତୁ ତାପରେ ବି ପ୍ରାୟ ଲୋକ କମେଣ୍ଟ କରିଥିଲେ। କିଛି କଥା ନାହିଁ, ସେଇଟା ଆପଣମାନେ ଆମ ଭଲ ପାଇଁ କହିଥିଲେ, କିଛି ଖରାପ ପାଇଁ କହିନଥିଲେ। କିନ୍ତୁ ସେଇଟା ଇପ୍ସିତା ଗୋଟେ ନୂଆ ଟ୍ରାଏ କରୁଥିଲେ। ଆଉ ଥାଉ ବସ୍, ଜାଗା ହଉନି ନା, ଥାକ ନାହିଁ ପା, ମାତ୍ର ଦୁଇଟା ଥାକ। ଏପଟେ ଉପରେ ଗୋଟେ ଥାକ, ହାତ ପାଇବନି। ଏଇଠି ଗୋଟେ ଥାକ ହେବା କଥା, ନହେଲେ ରୋଷେଇ ଘରଟା ଆକ୍ଚୁଆଲି ଟିକେ ଛୋଟ ଅଛି, ତ ସେଇଟା ଟିକେ ଅସୁବିଧା ହେଇଯାଉଛି ନା। ଏଇ କାନ୍ଥଟା ଟିକେ ନହେଲେ ପଛକୁ ହେବା କଥା। ଦେଖନ୍ତୁ, ମୋତେ ନ ଦେଖ କେମିତି ଏକା ଏକା ଖାଇ ଦେଉଛନ୍ତି।
ତମ ପାଇଁ ରୁଟି କରୁଛି, ତରକାରୀ କରୁଛି।
ହଁ ଯେ, ମୁଢ଼ି?
ମୁଢ଼ିଟା ସନ୍ଧ୍ୟାବେଳେ ଖାଆନ୍ତି, ମୋର ଟିକେ ମୁଢ଼ିଟା ଇଚ୍ଛା ହେଲା ତ ସେଇଠୁ ମୁଁ ଖାଉଛି।
ତାହେଲେ କାନ୍ଦୁଛ କ'ଣ ପାଇଁ?
ପିଆଜ କାଟିକି।
ସେ ପିଆଜ କାଟି କାନ୍ଦିବୁ କି?
ତ କଣ ମୁଁ ପେଟ ପୁରିବା ପାଇଁ ଖାଉଛି?
ଆଉ?
ଇଚ୍ଛା ହେଲା ମୁଁ ଖାଉଛି।
ଆଚ୍ଛା, ଇଚ୍ଛା ହେଲା ବୋଲି ଖାଉଛନ୍ତି। ଆକ୍ଚୁଆଲି ସାଙ୍ଗ, ମୁଁ ଖାଇନଥାନ୍ତି, ସେ ତାକୁ ଖଟା ପକେଇ ଦେଇଛନ୍ତି। ତ ମୋତେ ମୁଢ଼ିରେ ମିକ୍ସଚର୍ ପକେଇ ବେଶୀ ଭଲ ଲାଗେ। କେମିତି ଲାଗୁଛି? ପିଆଜ କାଟିବା ଏଥିରେ ପଡ଼ିନି ତ?
ପଡ଼ିଛି।
ଅଳ୍ପ କାଟିଛ ବୋଧେ। ହଉ।
ପିଆଜ ଟିକେ ବାସ୍ନା ଆସିଲେ ଭଲ ଲାଗେ ନା।
ଆଉ ମୁଢ଼ିରେ ତମେ ଯେଉଁ ଟମାଟୋ ପକେଇ ଖାଅ?
ଟମାଟୋ ସସ୍ ପକେଇ ଦଉଛି।
ହଉ, ଖାଇନିଅ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆଗକୁ ଦୀପାବଳି ଆସୁଛି। ତ ଯେହେତୁ ଦୀପାବଳି ଆସୁଛି, ତ ବର୍ତ୍ତମାନ ଘରୁ ଆମକୁ କଲ୍ ଆସିଛି କି ଘରକୁ ଆସ, ଟିକେ ବୁଲିବାଲିକି ଯିବ। ଆକ୍ଚୁଆଲି ଆମ ରାଜକନିକାରେ ଗୋଟେ ଫେମସ୍ ଜାଗା ଅଛି, ଯେଉଁଠିକି ବହୁତ ଫେମସ୍ ମାନେ କାଳୀ ପୂଜା ହୁଏ। ସେଇଟା ହେଉଛି ଆମ ଓଳାଭରରେ, ଠିକ୍ ଅଛି। ତ ସେଠି ବି ବୁଲାବୁଲି କରିବା ପାଇଁ ଘରକୁ ଡାକୁଛନ୍ତି। ତା ସହିତ ଆକ୍ଚୁଆଲି ବୋଉର ଟିକେ ଦେହ ଖରାପ ହେଇଛି, କ'ଣ ହେଇଛି ସେଇଟା ଘରକୁ ଗଲେ ମୁଁ ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି। ବହୁତ ସାରା କାମ ମଧ୍ୟ ଘରେ ଅଛି। ତ ବର୍ତ୍ତମାନ ଆଜି ଆମେ ମାର୍କେଟ ଯାଉଛୁ। ଟାଇମ୍ ଆସିକି ବାଜିଲାଣି କେତେଟା? 5ଟା, 5:30 ହେବନି। ତ ବର୍ତ୍ତମାନ ଟାଇମ୍ ଆସିକି 5:30 ହେଲାଣି। ଆକ୍ଚୁଆଲି ମାମା ମୋନା ପାଇଁ ତ ପ୍ରାୟ ଜିନିଷ କିଣା ହେଇଯାଇଥିଲା, ଆଉ ଘର ପାଇଁ ବୋଧେ ପ୍ରାୟ ଜିନିଷ କିଣା ହେଇକି ଅଛି ରୁମ୍ରେ, ଗଲାବେଳେ ନେଇଯିବି। ତା ସହିତ ଆଜି ଗଲାବେଳେ ଆଉ କିଛିଟା ଜିନିଷ ନେଇଯିବୁ ବୋଲି ଭାବୁଛୁ। ବର୍ତ୍ତମାନ ଏଠି ତାଙ୍କର ଷ୍ଟେସନାରୀ ଜିନିଷ କିଛି ନାହିଁ, ନାଇଁ କ'ଣ? ତ ଫାର୍ଷ୍ଟ ଆଗେ ଯିବା ଷ୍ଟେସନାରୀ ଦୋକାନ, ତାଙ୍କ ପାଇଁ ଷ୍ଟେସନାରୀ ଜିନିଷ କିଛି ନେବା। ତାପରେ ଯିବା ମାର୍କେଟ ସାଇଡ଼କୁ, ଯିବା ସେପଟ ସାଇଡ଼୍ ଆଡ଼କୁ। ତାପରେ ଦେଖିବା ଆଉ କିଛିଟା ଘର ପାଇଁ କ'ଣ କ'ଣ ଆଗକୁ ନେଉଛି, ସେଇଟା ତ ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ତ ଯିବା ନା କ'ଣ? ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଇପ୍ସିତାଙ୍କର ଯାହା ବି ଚୁଡ଼ି ଅଳ୍ପ ବହୁତ କିଣିବା କଥା କିଣିନେଲି। ଆହୁରି ବି କହୁଥିଲେ କିଣିବା ପାଇଁ, ମୁଁ କହିଲି ନାଇଁ ନାଇଁ, ଆମେ ସେଠି କିଣି ନେବା, ମେଳାରେ ଶସ୍ତାରେ ଥିବ। ତ ସେଠି ତ ପଳେଇ ଆସିଲୁ ସାଙ୍ଗମାନେ। ତାପରେ ଆସି ଗୋଟେ ମିଠା ଦୋକାନରେ ପହଞ୍ଚିଲୁ। ବେଶୀ ବଡ଼ ନାହିଁ, ଛୋଟିଆଟେ, କିନ୍ତୁ ମିଠା ଗୁଡ଼ା ଆକ୍ଚୁଆଲି ଭଲ ଭଲ ଦେଖାହେଉଥିଲା ଦୂରକୁ। ତ ସିଧା କହିଲେ ଆକ୍ଚୁଆଲି ମିଠା ଖାଇବାକୁ ମନ ହେଉଛି। ତ ବର୍ତ୍ତମାନ ଆସିଲୁ, କ'ଣ କେତେ ରେଟ୍ ଅଛି ପଚାରିକି ଗୋଟେ ଖାଇବା। ଆଉ 10 ଟଙ୍କା ଏଇଟା। ଏଇଟା କି ମିଠା? ତମେ ଖାଇବ ବୋଲି ଆସିଲ, ସିଏ ମୋତେ ପଚାରୁଛନ୍ତି ଖାଇବା। ଇଏ ପୁରା ଆପେଲ୍ ଟାଇପ୍ର ହେଇଛି ନାଇଁ କି? ତ ବର୍ତ୍ତମାନ ସାଙ୍ଗମାନେ ଖାଇବା ପାଇଁ ବସିପଡ଼ିଲି ଟିକେ। ଆକ୍ଚୁଆଲି ଭୋକ ଟିକେ ହେଉଥିଲା, ତ ମୁଁ କହିଲି ବରା ଫରା ଆସି ଯେତେବେଳେ ଖାଇଦେଇକି ଯାଏ। ଭଲ ଲାଗୁଛି ନା?
A few moments later.
Actually ଘର ପାଇଁ କିଛି ଡବା ନେବାର ଥିଲା, ତ ଏଇଠି ଦେଖୁଛୁ, ଯାହା ବି ପସନ୍ଦ ଆସିବ ନେବୁ। ତା ଭିତରେ ଏତେ ଅଛି, ବାପରେ, 100 ଟଙ୍କା ଚାରିଟା। ହଉ, ରଖିଦିଅ।
ଆଉ ଗୋଟେ ଏବେ ତ କାଳୀ ପୂଜା ଆସିଲାଣି, ଏଇଗୁଡ଼ା ଜିନିଷ ଦେଖୁଛନ୍ତି, ଏଗୁଡ଼ା ସବୁ ନା ସେଠି ସବୁ ବହୁତ ଟଙ୍କା ନେବେ। ଛୋଟ ପିଲା ତ ଦେଖିକି କାନ୍ଦିବେ, କିନ୍ତୁ ଏଗୁଡ଼ା ସବୁ ଏଠି 100 ଟଙ୍କା। ବଢ଼ିଆ ଅଛି ଏଇଟା। ଆଉ ଗୋଟେ ଦେଖୁନାହାନ୍ତି, ଲା ଲା ଲା, 100 ଟଙ୍କାରେ 8ଟା ଡବା କିଏ ନେବ? ମୁଁ ଯେତିକି 99 ସବୁକୁ ପ୍ରମୋସନ୍ କଲିଣି, ତ ମୋତେ ଓଲଟି ଏମାନେ ଫ୍ରିରେ ଦେବା କଥା ନାଇଁ କି? ଆସ। ସୋ ଫ୍ରେଣ୍ଡସ୍, ଅଳ୍ପ ବହୁତ କିଛିଟା କିଣିଲେ। ସୋ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାର୍କେଟରେ ବ୍ଲଗିଂ କଲେ ମୋ ସହିତ ଏଇଆ ହୁଏ ଆକ୍ଚୁଆଲି, ମାନେ ଆପଣଙ୍କୁ ତ ବହୁତ ଥର କହିଛି କି ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଅଛି, ତ ନଏଜ୍ ପ୍ରୋବ୍ଲେମ୍ ଟିକେ ହେଉଛି। ଆଉ କଟ୍ କାଟ୍ କରିକି ଏ ବ୍ଲଗ୍ଟା ଫାଷ୍ଟ 2-3 ମିନିଟ୍ ଟିକେ କରିବାକୁ ପଡ଼ିବ, କାହିଁକିନା ଏଇଠୁ ଧରାଯାଉ ଗୋଟେ ଜିନିଷ କିଣିଲୁ, ତାପରେ ଆଉ ଗୋଟେ ଜାଗା ଗଲୁ, ସେଠୁ ଗୋଟେ ଜିନିଷ କିଣିବୁ। ତ ବର୍ତ୍ତମାନ ସେଇଠୁ କିଣିକି ନେଇକି ଆସିଲୁ। ବର୍ତ୍ତମାନ ଇପ୍ସିତା ଯାଇଛନ୍ତି ଏପଟକୁ, ଆକ୍ଚୁଆଲି ଗୋଟେ ଚୁନୁରି ଆଣିବେ, ମୁନା ପାଇଁ ଗୋଟେ ଚୁନୁରି ଆଣିଥିଲେ। ମୁଁ କ'ଣ କରିଥିଲି ସେଦିନ, ମୋ ସାର୍ଟ ପ୍ୟାଣ୍ଟ ସଫା କଲାବେଳେ ଇପ୍ସିତା ସେଠି ଚୁନୁରିଟା ପକେଇଥିଲେ, ମୁଁ ପକେଇ ଦେଇଥିଲି, ତ ସେଇ ଚୁନୁରିଟା ଧଳାରୁ ତାର ନାଲି ହେଇଯାଇଥିଲା, ତ ସେଇଟା ନଷ୍ଟ ହେଇଗଲା। ତ ଏବେ ଆଉ ଗୋଟେ ଚୁନୁରି ପାଇଁ ଇପ୍ସିତା ଯାଇଛନ୍ତି, ସେଟାକୁ ନେଇକି ଆସିବେ। ସୋ ଫାଇନାଲି ଇପ୍ସିତା ଆସିଗଲା, ହେଇଗଲା, ଯିବା। ଓକେ। ତ ବର୍ତ୍ତମାନ ଫାଇନାଲି ଇପ୍ସିତା ବି ପାଣି ନେଇକି ଆସିଗଲା। ଦେଖନ୍ତୁ, ଆକ୍ଚୁଆଲି ପାଣି ସରିଯାଇଥିଲା, ତ ଇପ୍ସିତା ଆସୁ ଆସୁ କହିଲେ ମୁଁ ଯାଉଛି ପାଣି ଆଗେ ନେଇକି ଆସେ, ତ ଯାଇଥିଲେ। ତାପରେ ଏଗୁଡ଼ା ତ ଆପଣଙ୍କୁ ଦେଖେଇବି, ବାସ୍ ଟିକେ ଆମେ ଦୁଇ ଜଣ ରେଷ୍ଟ ନେଇସାରୁ।
3 hours later.
ତ ବର୍ତ୍ତମାନ ସାଙ୍ଗମାନେ ଖାଇ ପିଇ ସାରିଲୁଣି, ଆସିକି ପହଞ୍ଚିଲୁ। ତାପରେ ଫାଷ୍ଟ ଖାଇଲୁ, କାହିଁକିନା ଭୋକ ତ ହେଉଥିଲା। ଖାଇଲା ପରେ ମୁଁ କହିଲି କ'ଣ ଜିନିଷପତ୍ର ଆସିଛି, ଚାଲ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା, ତାପରେ ବ୍ଲଗ୍ଟା ମୁଁ ଏଣ୍ଡ କରିବି। ତ ଏଇଠି ଦେଖନ୍ତୁ।
କେମିତି ହେଇଛି ବୋଟଲ?
କ'ଣ ହେଇଛି ସବୁ?
କେତେ ଡାଇମଣ୍ଡ ବୋଟଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆକ୍ଚୁଆଲି ଦୁଇଟା ବୋଟଲ ନେଇଛୁ କିଣିକି। ବୋଉ କହିଥିଲା ଆସିଲା ବେଳେ ଦୁଇଟା ବୋଟଲ ଆଣିବ ଭଲ ଭଲ, ତ ସେଥିପାଇଁ ମୁଁ ଏଇ ଯେଉଁ ଦୁଇଟା ବୋଟଲ କିଣିଛି।
ଆଉ ଏଇଟା ଆସିଛି ଆମ ଘର ପାଇଁ, ସଫାସଫି କଲାବେଳେ ନଇଁକି ବସିକି କରିବାର ଅସୁବିଧା।
ହଁ, ଏଇଟା ପ୍ରୋବ୍ଲେମ୍ ହେଉଛି, ତ ବାଥରୁମ୍ ଏଇଟା ବସିକି ସଫାସଫି କରିବ, ବସିକି ସୁବିଧା ହେବ। ଆଉ ଏଇଟା ଦେଖ, ଏଇଟାର ଗୋଟେ ସୁବିଧା ଜିନିଷ, ଏଥିରେ ବସିବେ ତ ବସିବେ, ନହେଲେ ଏମିତି ଓଲଟେଇକି ଆ ଭିତରେ ଜିନିଷପତ୍ର ରଖିଦେବ।
ପରିବା ରଖିବ
ହଁ, ପରିବା, ହଁ। ଦେଖିବା ଚଢ଼ିବା ଭାଙ୍ଗୁଛି ନା?
ଆଉ ଫେରସ୍ତ ନାହିଁ।
ଏଇଟା କାହା ପାଇଁ ଆସିଛି ସେଇଟା ପରେ କହିବା ନା ଏବେ କହିବା? ତ ଏବେ କହିଦେଉଛି। ଆକ୍ଚୁଆଲି ମୋର ଦୁଇଟା ମାଉସୀ ଅଛନ୍ତି, ଠିକ୍ ଅଛି ତ।
ଆଉ ଗୋଟେଟା ଆଣୁନା।
ଆଉ ଗୋଟେ
ରଖିଦେବା ଏକାଥରେ, ଭୁଲିଯିବା ନହେଲେ। ଏଇଠି ଥୋଇ ଦେଇଥିବି, ଗଲା ବେଳକୁ ଏକାଥରେ ତାକୁ ଭୁଲିକି ପଳେଇବା ପୁଣି।
ତ ବର୍ତ୍ତମାନ ଏଇଟା ବି ଥିଲା, ନେଇ ଆସିଲେ। ଦେଖନ୍ତୁ, ଏ ବଡ଼ ଏଇଟା, ସେଟା ବଡ଼ ଅଛି, ଏଇଟା ଛୋଟ ଅଛି।
କିନ୍ତୁ ତାର ସିଷ୍ଟମ୍ ଅଛି।
ହଁ, ୟାର ମେନ୍ ହେଲା ଗୋଟେ ପ୍ଲସ୍ ପଏଣ୍ଟ ଅଛି, ୟାର ଠିପି ଅଛି, ତା ଠିପି ଦେଇକି ରଖିହେବ।
ତାର ଠିପି ଅଛି। ଯୋଉ ଏଇଟା ସୁବିଧା କ'ଣ ଯୋଉ
ଅଲଗା ରଖିପାରିବ ସେପାରେଟ୍ କରିକି, ନହେଲେ ତା ଭିତରେ ବି ରଖିକି ୟୁଜ୍ କରିପାରିବ।
ଆଉ ବେଶୀ ହାୱା ପଶିବନି, ହାୱା ପଶିଗଲେ ସବୁ ବିଣ୍ଡି ମାରିଯିବ।
ହଁ, ଏଗୁଡ଼ା ସବୁ ବିଣ୍ଡି ମାରିଯାଏ ଆମ ଘରେ।
ଯୋଉଟା ନେଇଥିଲୁ ସେଟା ତା କ୍ୟାପ୍ ଠିକ୍ ସେ ଚେକ୍ କରିନଥିଲୁ, ତା କ୍ୟାପ୍ ପୁରା ଢିଲା, କ୍ୟାପ୍ ଆଉ ଲାଗିଲାନି। ଏମିତି ସାଙ୍ଗେ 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 ଲଗେଇଲୁ, ସାଙ୍ଗେ ସାଙ୍ଗେ କ୍ୟାପ୍ ପୁରା
ଏଟା ଟାଇଟ୍ ଅଛି। ସେଟା ଅଲଗା ତମେ ନେଇଥିଲ, ଅଲଗା କୋଉ ଦୋକାନରୁ କିଣିଥିଲ?
ଅଲଗା ଦୋକାନ ନେଇଥିଲୁ। ସେ ତା କ୍ୟାପ୍ ଜମା ଲାଗିଲାନି, ତା ଭିତରେ ସବୁ ପୁରା ଭେଣ୍ଡି ମାରିଯାଇଛି।
ତ ଆକ୍ଚୁଆଲି ମୋର ଦୁଇଟା ମାଉସୀ ଅଛନ୍ତି, ତ ଜଣେ ମାଉସୀ କହିଥିଲେ ଏଇ ଟାଇପ୍ର ଦରକାର, କାହିଁକିନା ଆମେ ଯେତେବେଳେ ଘରକୁ ଯାଇଥିଲୁ ଏଇଭଳିଆ ଗୋଟେ ଡବାଟେ କିଣିକି ନେଇଯାଇଥିଲୁ, ସେ ଦେଖିଥିଲେ, ତ ସେଥିପାଇଁ କହିଥିଲେ ଯେବେ ବି କଟକରୁ ଆଉ ଥରେ ଆସିବୁ ଘରକୁ ତ ଏଇ ଟାଇପ୍ର ଆଣିବୁ। ତ ସେଥିପାଇଁ ଭାବିଲି ଜଣଙ୍କ ପାଇଁ କ'ଣ ପାଇଁ ନେବି, ଯଦି ନେବି ଦୁଇ ଜଣଙ୍କ ପାଇଁ ନେଇଯିବି। ଆଗରୁ ଏଇଟା କିଣିଥିଲି, ତାପରେ ଆଜି ଏଇଟା କିଣି ନେଇ ଆସିଲି। ଆଉ ମୁଁ କହିଲି ଦେଇଦେବି ଦୁଇ ଜଣଙ୍କୁ, ଖୁସି ହେଇଯିବେ।
ଗୋଟେ ଏତିକି ଜିନିଷ ଆଣିଛି 100 ଟଙ୍କା।
ତା ଭିତରେ ବହୁତ ସାରା ଚାଙ୍ଗୁଡ଼ି ଅଛି।
ଖୋଲି ଦଉଛି।
ନାଇଁ ଥାଉ, ଆ ଭିତରେ 7ଟା ଅଛି। ହଁ, ଖୋଲିଦିଅ, ଖୋଲିଦିଅ।
ଇଏ ଗୋଟେ ପ୍ରକାରର, ଇଏ ଗୋଟେ ପ୍ରକାରର, ଇଏ ଗୋଟେ ପ୍ରକାରର, ଇଏ ଗୋଟେ।
ଏଥିରେ ଫୁଲ ତୋଳା ହବ ସବୁ।
ଇଏ ଗୋଟେ ପ୍ରକାର।
ଆରେ ଏତେ!
ଇଏ ଗୋଟେ ପ୍ରକାରର, ଇଏ ଗୋଟେ ପ୍ରକାର।
ଏଇଟା ସବୁଠୁ ବଡ଼ ଅଛି, ତାପରେ ଟିକେ ଏଇଟା ନା।
ଏଇଟା ରଖିବି। ଯୋଉ ପରିବା ଫରିବା ଧୋଇକି ଏତେ କରିଦେଲେ ପାଣି ସବୁ ନିଗୁଡ଼ି। ଆମର ତ ଅଳ୍ପ ପରିବା କଟା ହଉଛି, ଅଳ୍ପ ଭେଣ୍ଡି, ଅଳ୍ପ ଯାହା କାଟିଲେ ବି।
ଏଇଟା ବି ଚାହିଁଲେ ରଖିପାରିବ, ଏଇଟା ବି ଚାହିଁଲେ ରଖିପାରିବ।
ସେଇଟା ଗୋଟେ ପାଛିଆ ଭଳିଆ ଦେଖାଯାଉଛି, ସେ ଗୋଟେ ଅଲଗା ଅଲଗା ଡିଜାଇନର।
ଏଥିରେ ବି ରଖି, ଯୋଉଟା ଚାହିଁଲେ ରଖିପାରିବ।
ଆଉ ସବୁ ଥାଉ, ଆମେ ଦେଇଦେବା। ଆଉ କେତେବେଳେ ଆମେ କିଣିବା, ସେଇଟା ଯାହାହେଲେ ମୋର ଦରକାର। ଆଉ ଏବେ ଏଇଟା କ'ଣ କରିବି?
ଏଇଟା ରଖ। ଆରେ, ଏଇଗୁଡ଼ା ଆଗେ ରଖ।
ଓହୋ।
ଏଇଥିରେ ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି। ଠିକ୍ ଅଛି।
ଏଇଟା ନେଲେ ସବୁ ଷ୍ଟେସନାରୀ ଜିନିଷ ରଖିପାରିବ, କ୍ଲିପ୍ ଫ୍ଲିପ୍।
ହୁଁ, ବହୁତ ସାରା ଜିନିଷ ବି ରହିପାରିବ। ହଉ, ଆଉ କ'ଣ ଆସିଛ, ସରି, ଆଣିଛ?
ଆଉ କିଛି ନାହିଁ, ଆଉ ସବୁ ଡ୍ରେସ୍। ଆଉ ଗୋଟେ ହେଉଛି ଆଣିଛି ଆମ ଖୁସି ପାଇଁ। ଖୁସିକୁ ତ ଜାଣିଥିବେ ତମେ ସମସ୍ତେ, ଆଉ ଜାଣିନାହାନ୍ତି ତ next
ମୁଁ ରଖିଦେବି, ଫଟୋ ରଖିଦେବି, ହଁ।
ଫଟୋ ସେ ଆସିବେ, ଦେଖିବେନି କି?
ପୁରୁଣା, ଆମ ପୁରୁଣା ସବସ୍କ୍ରାଇବର ଜାଣିଥିବେ ଖୁସିକୁ। ତ ସିଏ କହିଥିଲା, ଭାଉଜ ଯେତେବେଳେ ଆସିବ ମୋ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିବ। ମୋ ମାଉସୀଙ୍କ ଝିଅ ଖୁସି। ତ ଇପ୍ସିତା।
ଏଇ ଫ୍ରକ୍ଟା ମାନେ ଯୋଉଟା ବାହାର ସବୁବେଳେ ଡେଲି ୟୁଜ୍ ବି କରିପାରିବ, ପିନ୍ଧିକି ବି ଯାଇପାରିବ, ଡିଜାଇନ୍ ବି ଅଛି।
ହୁଁ, ଭଲ ଅଛି। କଲର୍ଟା ବି ଭଲ ଅଛି। ଓକେ, ଆଉ?
ଆଉ କିଛି ନାହିଁ।
ଆଉ ଷ୍ଟେସନାରୀ ଜିନିଷ ଅଳ୍ପ ବହୁତ କ'ଣ ଆଣିଥିଲେ, ଅଳ୍ପ କିଛିଟା।
ସରିଗଲା। ଏଇ ମୋର ଖାଲି ଯାହା ଆଣିଥିଲି, ପିନ୍ଧିକି ଯିବି ବୋଲି କାଲି ଚୁଡ଼ି ଦିଟା। ସେଫ୍ଟି ପିନ୍ କିଣିଛି ଏତିକି ଆଉ।
ନାଇଁ, ଆକ୍ଚୁଆଲି ସେ କିଣିଥାନ୍ତେ କହୁଥିଲେ। ମୁଁ କହିଲି ନାଇଁ ନାଇଁ, ଆମର ସେଠି ଘରକୁ ଗଲେ ଓଳାଭରେ ମେଳାରେ ନା ବହୁତ ଶସ୍ତାରେ ସବୁ ମିଳିବ।
ଷ୍ଟେସନାରୀ ଜିନିଷ।
ଆଉ ଗୋଟେ ଚୁନିଟିଟା ଏଇଟା।
ମୁନା।
ମୁନା ପାଇଁ ଆସେ। ଆକ୍ଚୁଆଲି ଆ ପୂର୍ବରୁ ଗୋଟେ ଆସିଲା, ମୁଁ ତାକୁ ଖରାପ କରିଦେଇଥିଲି।
ତାକୁ ଧୋଇକି ଧୋଇ।
ମୁଁ ଆକ୍ଚୁଆଲି ଗୋଟେ ନାଲି କଲର୍ ସାର୍ଟଟେ ଧୋଉଥିଲି, ତ ୟାକୁ ତା ଭିତରେ ପକେଇ ଦେଇଥିଲି, ଇଏ ତା ନାଲି ହେଇଗଲା।
ଏଇ ଦୁଇଟା ଆସିଛି ତାଙ୍କ ପାଇଁ ଥିଲା, ତ ଦେଖିଥିବେ ଆଗ ଭିଡ଼ିଓରେ ନା। ଡ୍ରେସ୍ ସବୁ ପ୍ୟାକ୍ କରିକି ରଖିଦେବି ଏକାଥରେ ଥରକରେ। କାଲି ମୁଁ ଗଲାବେଳେ ଆଉ ଅସୁବିଧା ହେବନି ଯେମିତି।
ଆହୁରି ବି ଆସିଲା ବେଳେ ଜିନିଷପତ୍ର କିଛି ଆଣିଥିଲୁ।
ଆଉ କଣ?
ଆଉ ଆସିଲା ବେଳେ ଯେଉଁ ଦୋକାନ ଯାଇଥିଲେ, ମାଆଙ୍କୁ ଆଣିକି ଦେଲେ।
ଚାର୍ଜର।
ଓକେ, ବାସ୍ ଯେତିକି। ଆଉ ବେଶୀ କିଛି କ'ଣ ପାଇଁ କିଣିଲନି କୁହ?
ଏତିକି ହିଁ ଦରକାର ଯେତିକି, ସେତିକି ଜିନିଷ କିଣିଛୁ, ତାପରେ ମେଳା ଯିବୁ।
ଆକ୍ଚୁଆଲି ଘରେ ସବୁ ପ୍ରାୟ ଜିନିଷ ଅଛି, ଠିକ୍ ଅଛି। ଆଉ ଯାହା ବି ହେଲା ସେଇଟା ମେଳାରେ ସେଇଠି ଗଲେ ସମସ୍ତେ କିଣିବେ। ଆଉ ମୁଁ କହିଲି ଏଠୁ କାହିଁକି ନେବି ବୋହି ବୋହି ଏତେ ସବୁ ଜିନିଷ, ସ୍କୁଟିରେ ଅସୁବିଧା ତ ଏକରେ ହେବ, ତାପରେ ବ୍ୟାଗ୍ ଫ୍ୟାଗ୍ ନେଇକି କପଡ଼ା ଫପଡ଼ା ନେଇକି ଯିବା। ତାପରେ ମେଳା ତ ହରେକ ମାଲ ଥିବ, ସେଇଠୁ କିଣିନେବା ସବୁ, ନା କ'ଣ? କିନ୍ତୁ ୟା ପୂର୍ବରୁ କିଛିଟା କିଛିଟା ଜିନିଷ ସବୁ କିଣା ହେଇକି ଅଛି, ସେଇଟା ଆପଣମାନେ କାଲି ନହେଲେ ପରଦିନ ବ୍ଲଗ୍ରେ ଦେଖିପାରିବେ ଘରକୁ ଗଲେ। ହଁ, ସ୍କୁଟିରେ ଜାଗା ହେବନି ନା, ସେଥିପାଇଁ ବଡ଼ ବଡ଼ ଜିନିଷ ବେଶୀ କିଛି କିଣି ହେଲାନି।
ତ ସରିଲା, ଆମେ କ'ଣ ସବୁ ଆଣିଛୁ ତ ଦେଖେଇଦେଲୁ। ତ ଏଇଠି ରାତି ବି ବହୁତ ହେଇଗଲାଣି, ତ ଏଇଠି ଆମକୁ ବ୍ଲଗ୍ 10:30 ହେଲାଣି, ଖାଇକି ଟିକେ ରେଷ୍ଟ ନେଲୁ ଆଉ ଥୋଡ଼ା
10:30 ହେଲାଣି ଆସିକି। ଏପଟରେ ଇପ୍ସିତା ପାଇଁ ମୁଢ଼ି ବି ଗୋଳେଇକି ରଖିଛନ୍ତି ଖାଇବେ ବୋଲି।
ମୋତେ ମୁଢ଼ି ଭଲ ଲାଗେ, ମୁଁ ସେମିତି ଯେତେବେଳେ ନହେଲେ ମୁଢ଼ି ଖାଉଛି, ଖଟା ପକେଇକି, ମିକ୍ସଚର୍ ପକେଇକି। ତ ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା।
ତ I Hope ସାଙ୍ଗମାନେ ଆଜିର ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। କୁହ।
ତ I Hope ସାଙ୍ଗମାନେ ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍
ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୁହ କୁହ।
ମୁଁ କହିବି?
ହଁ।
ତମେ ପା କହିଲ।
ନାଇଁ ନାଇଁ, ତମେ କୁହ।
ଯଦି ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରହିଲୁ, ଦେଖା ନେକ୍ସଟ ବ୍ଲଗ୍ରେ।
ସେଟା ବି ମୁଁ କହିବି?
ହଁ।
ରହିଲେ, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।
ଏମିତି ଜୟ ଜଗନ୍ନାଥ।
ସୋ I Hope ସାଙ୍ଗମାନେ ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଆହୁରି ବହୁତ ସାରା କାମ ମଧ୍ୟ ଅଛି, ରାତିରେ ବି କିଛିଟା ପ୍ୟାକିଂ କରିବାକୁ ପଡ଼ିବ, ପୁଣି କାଲି ସକାଳେ ବି କିଛିଟା ଜିନିଷପତ୍ର ଯାହା ବି ଅଛି ସବୁ ପ୍ୟାକିଂ କରିକି ଘରକୁ ଯିବୁ। ତ ବହୁତ ସାରା କାମ ମଧ୍ୟ ଅଛି। ଆଉ କ'ଣ କରିବା, ବ୍ଲଗ୍ ତ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।